କାଳବୈଶାଖି ସାଙ୍ଗକୁ ଘଢଘଢି ଓ ପଵନର ଦୃତ ବେଗକୁ ବିଦ଼୍ୟୁତ କାଟ। ରାୟଗଡା ଜିଲ୍ଲା କୁଟ୍ରାଗଡ ଗ୍ରାମର ଜିତେନ୍ଦ୍ର ଜାଲ ଏହି କାଳବୈଶାଖୀରେ ମୃତ୍ୟୁବରଣ କରିଛନ୍ତି। ଜିତେନ୍ଦ୍ର କୁଟ୍ରାଗଡ ପଞ୍ଚାୟତ ହୁକୁମତୋଳା ପମ୍ପ ହାଉସରେ କାମ କରି ସେହିଠାରେ କ୍ଵାଟରରେ ରହୁଥିଲେ। ରାତିରେ କାଳବୈଶାଖି ପରେ ପମ୍ପରେ ପାଣି ଛାଡ଼ିବା ପାଇଁ ଯିବାବେଳେ ହଠାତ୍ ଗଛ ଭାଙ୍ଗି ଜିତେନ୍ଦ୍ରଙ୍କ ଉପରେ ପଡ଼ିଥିଲା। ସବୁଦିନ ପରି କୁଟ୍ରାଗଡ ନିଜ ଗାଁକୁ ସକାଳୁ ନ ଯିବାରୁ ପରିବାର ଲୋକେ ହୁକୁମତୋଳା ଆସି ଦେଖିଥିଲେ ଗେଟ୍ରେ ତାଲା ପଡ଼ିଛି। ଜିତେନ୍ଦ୍ରଙ୍କ ଉପରେ ଗଛ ପଡ଼ି ସେ ମୃତ୍ୟୁବରଣ କରିଛନ୍ତି। ସକାଳୁ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଅଗ୍ନିଶମ ବାହିନୀ ଜିତେନ୍ଦ୍ରଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମୁନିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛନ୍ତି।
ବେଳକୁ ଚାବି ଖୋଲା ହେଇଛି। ଆଜ୍ଞା, ଜାମ୍।
ଯାଉଥିଲା, ପାଣି ଉଠେଇକି ଗଲା ଭିତରେ ଏଇଟା ପଡ଼ି ଯାଇଥିଲା।
ବୋଇଲେ କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲେ କଣ କରିବା କଥା, ସେଠି ଆସିଥିଲା ବୋଧେ।
ଏଠି ଯାଇଥିଲା।
ପାଣି ସପ୍ଲାଇ ସେ ପୁରା।
ଟିକେ ଟିକେ ସାଇଡ୍ ଦେ ବାବା।
ସାଇଡ୍ ସାଇଡ୍।
ଏ ମେରୁ ହାଡ଼ ତ ଭାଙ୍ଗି ଯାଇଛି ଭାଇନା, ଖୋଲା ହେଇଯାଇଛି।
ମାତ୍ର ଆମେ ଏଠି ଥିଲୁ, ପବନ ବର୍ଷା ଆଇଲା ଟାଇମ୍ରେ ବି ଥିଲୁ, ଗଛ ପଛ ପଡ଼ିଥିଲା ବି ହେଲା ସେ ଟାଇମ୍ରେ।
ରାୟଗଡ଼ାରୁ ସଞ୍ଜୟ ନାଗଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.